ଯୋଗଗୁରୁ ରାଜେଶ ଭାଇଙ୍କୁ ବିଦ୍ୟା ବାଚସ୍ପତି ସମ୍ମାନ। ସର୍ବଭାରତୀୟ ସ୍ତରରେ ଓଡ଼ିଶା ପାଇଁ ଗର୍ବ, ଗୌରବ ଓ ସୁନାମ ଆଣି ଦେଇଛନ୍ତି ଓଡ଼ିଆ ପୁଅ, ରାୟଗଡ଼ା ଜିଲ୍ଲା ହନୁମନ୍ତପୁର ଗାଁରେ ଜନ୍ମିତ ଯୋଗଗୁରୁ ରାଜେଶ କୁମାର ଦଳେଇ। ପିଲାଟି ଦିନରୁ ହିନ୍ଦୁ ଧର୍ମ ସଂସ୍କୃତି ପ୍ରତି ଆକୃଷ୍ଟ ରାଜେଶ ବିଦ୍ୟା ଅଧ୍ୟୟନ ସମୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ରାଷ୍ଟ୍ରବାଦ ନୀତିରେ ଆକୃଷ୍ଟ ହୋଇ ନିଜକୁ ଦେଶ ସେବା ପାଇଁ ସମର୍ପିତ କରିଥିଲେ। ମୁନିଗୁଡ଼ା କଲେଜର ଶିକ୍ଷା ସମାପ୍ତି ପରେ ଯୋଗ ଶିକ୍ଷାରେ ମନୋନିବେଶ ପାଇଁ ହରିଦ୍ୱାର ପତଞ୍ଜଳି ପୀଠରେ ଯୋଗ ଶିକ୍ଷା ପରେ ଓଡ଼ିଶାର କୋଣ ଅନୁକୋଣରେ ଯୋଗ ଶିକ୍ଷା ଦେବା ସହ ସ୍ୱଦେଶୀ ଜାଗରଣ ସଚେତନତା କାର୍ଯ୍ୟ ଉପରେ କାର୍ଯ୍ୟ କରୁଥିଲେ। ନିଜର ସରଳ, ନିରାଡ଼ମ୍ବର ଓ ସମର୍ପିତ ଜୀବନଯାପନ ପାଇଁ ସେ ପ୍ରତି ଘରେ ଘରେ ଯୋଗଗୁରୁ ରାଜେଶ ଭାଇ ଭାବେ ପରିଚିତ ଥିଲେ। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ହିନ୍ଦୀ ବିଦ୍ୟାପୀଠ, ମଥୁରା ଦ୍ୱାରା ନୂଆଦିଲ୍ଲୀସ୍ଥିତ କନଷ୍ଟିଚ୍ୟୁଏନ୍ସି କ୍ଲବରେ ଆୟୋଜିତ ଭବ୍ୟ ସମ୍ମାନ ସମାରୋହ କାର୍ଯ୍ୟକ୍ରମ ଆୟୋଜନ ଅବସରରେ ଦେଶର ବିଭିନ୍ନ ପ୍ରଦେଶର 60 ଜଣ ବ୍ୟକ୍ତିଙ୍କୁ ତାଙ୍କ କାର୍ଯ୍ୟ ଯୋଗ୍ୟତା ଚୟନ ପ୍ରକ୍ରିୟାରେ ସଫଳତା ପାଇବା ସହ ସେମାନଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନଜନକ ଡକ୍ଟରେଟ୍ ସମ୍ମାନ ପ୍ରଦାନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଓଡ଼ିଶାର ଯୋଗଗୁରୁ ରାଜେଶ ଭାଇ ବିଦ୍ୟା ବାଚସ୍ପତି ଉପାଧି ପାଇବାରେ ଅନ୍ୟତମ ପ୍ରତିଭା ଥିଲେ। ଏହି ସମାରୋହରେ ଅଧ୍ୟକ୍ଷ ମାନ୍ୟବର କୁଳପତି ଡକ୍ଟର ଇନ୍ଦୁ ଭୂଷଣ ମିଶ୍ର, ମୁଖ୍ୟ ଅତିଥି ଝାନ୍ସୀ କୃଷି ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପଦ୍ମଶ୍ରୀ ଡାକ୍ତର ଅରବିନ୍ଦ କୁମାରଜୀ, ମୁଖ୍ୟ ବକ୍ତା ଜାତୀୟ ପ୍ରବଚନକର୍ତ୍ତା ସୁଶ୍ରୀ ଦୀପା ମିଶ୍ର, ବିଶିଷ୍ଟ ସମ୍ମାନିତ ଡକ୍ଟର ସ୍ୱର୍ଣ୍ଣଲତା ପଞ୍ଚଲ, ପଦ୍ମଶ୍ରୀ ଡକ୍ଟର ବିଶ୍ୱନାଥ ଜି ସମସ୍ତ ଉପାଧିଧାରୀଙ୍କୁ ପ୍ରମାଣପତ୍ର, ପଦକ, ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଓଡ଼ିଶା ରାଜ୍ୟ ତଥା ରାୟଗଡ଼ା ଜିଲ୍ଲାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ସମ୍ମାନିତ ରାଜେଶ ଭାଇଙ୍କୁ ଯୋଗ ଓ ଆୟୁର୍ବେଦରେ ଅତୁଳନୀୟ ଅବଦାନ ପାଇଁ ବିଦ୍ୟା ବାଚସ୍ପତି ସମ୍ମାନରେ ସମ୍ମାନିତ କରାଯାଇଥିବାରୁ ରାୟଗଡ଼ା ଜିଲ୍ଲା ସଂଘ ପରିବାର, ମୁନିଗୁଡ଼ାର ଯୋଗ ପ୍ରଚାର ସମିତି, ମୁନିଗୁଡ଼ା ଓ ଚନ୍ଦ୍ରପୁର ପ୍ରେସ୍ କ୍ଲବ, ମୁନିଗୁଡ଼ା ସାହିତ୍ୟ ସଂସଦ, ମୁନିଗୁଡ଼ା, ହନୁମନ୍ତପୁର ବଜରଙ୍ଗ ଦଳ ତରଫରୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି। ଏହି ଉପାଧି ପାଇବା ପରେ ଯୋଗଗୁରୁ ରାଜେଶ ଭାଇ ପ୍ରତିକ୍ରିୟାରେ ଜଣାଇଛନ୍ତି, ଏହି ଉପାଧି ଓ ସମ୍ମାନ ତାଙ୍କ ପୂଜ୍ୟ ପିତାମାତା ଗୁରୁ ହାରିଭାଇ ଆର୍ଯ୍ୟଙ୍କ ଆଶୀର୍ବାଦ, ପରିବାର ସହଯୋଗ ଏବଂ ସର୍ବୋପରି ଅନେକ ଦେଶପ୍ରେମୀ ଶୁଭେଚ୍ଛୁ ଅଗ୍ରଜମାନଙ୍କ ପ୍ରେରଣା ସହ ଅନୁଗାମୀ ଓ ଯୋଗ ମାଧ୍ୟମରେ ଦେଶର ରୋଗ ନିପାତ କରିବାକୁ ଅହରହ ସଂଘର୍ଷ କରୁଥିବା ଅସଂଖ୍ୟ ଭାଇ ଭଉଣୀମାନଙ୍କୁ ସେହି ସମ୍ମାନ ସମର୍ପିତ କରୁଥିବା ଦର୍ଶାଇଥିଲେ। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।